ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ଲୋକ ପୁତ୍ର ସନ୍ତାନଟିଏ ଇଚ୍ଛା କରି ବାରମ୍ବାର କନ୍ୟା ସନ୍ତାନ ହେଉଥିବାରୁ ମନସ୍ତାପ କରିଥାନ୍ତି। ତେଣୁ ଏପରି ହେଉଥିଲେ କେଉଁ ଉପାୟ ଅବଲମ୍ବନ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଗର୍ଭଧାରଣ ହେବାର 3 ମାସ ମଧ୍ୟରେ 5ଟି ଗୋମତୀ ଚକ୍ର, ଯାହାକୁ କୁହାଯାଏ ଶଙ୍ଖନାଭି, 5ଟି ଗୋମତୀ ଚକ୍ରକୁ ନେଇ ଏହି 3 ମାସ ମଧ୍ୟରେ 3 ଥର କୌଣସି ନଦୀ, ପୋଖରୀ ବା ସମୁଦ୍ରରେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ପାଣିରେ ବିସର୍ଜନ କଲେ ପୁତ୍ର ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଏହି ମନ୍ତ୍ରଟି ହେଲା ହିଲି ହିଲି ମିଲି ମିଲି ଚିଲି ଚିଲି ହୁକ୍। ହିଲି ହିଲି ମିଲି ମିଲି ଚିଲି ଚିଲି ହୁକ୍। ହିଲି ହିଲି ମିଲି ମିଲି ଚିଲି ଚିଲି ହୁକ୍। ଏହିପରି 5 ଥର ଉଚ୍ଚାରଣ କରି କୌଣସି ନଦୀ, ସମୁଦ୍ର ବା ପୁଷ୍କରିଣୀରେ ଏହାକୁ ବିସର୍ଜନ କରିଦିଅନ୍ତୁ। ଏପରି କଲେ କନ୍ୟା ସନ୍ତାନ ବଦଳରେ ପୁତ୍ର ସନ୍ତାନ ନିଶ୍ଚୟ ପ୍ରାପ୍ତି ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।